ଦେଶ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଜଣେ ଶିକ୍ଷକଙ୍କ ସହିତ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଲ୍ୟାପଟପ୍, 19ଟି ମୋବାଇଲ ଫୋନ୍, 47ଟି ସିମ୍ କାର୍ଡ ଜବତ। ଭାରତୀୟ ନମ୍ବରରେ ହ୍ୱାଟ୍ସଆପ୍ ଖୋଲି ପାକିସ୍ତାନରୁ କରାଯାଉଥିଲା ଦେଶ ବିରୋଧୀ ପୋଷ୍ଟ। କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ? ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା ନା ରାଜ୍ୟ ସଭାପତି ଡିକେ ଶିବକୁମାର? ଉଭୟ ନେତାଙ୍କ ଘରେ ସମର୍ଥକଙ୍କ ଭିଡ଼। ଆଜି ସନ୍ଧ୍ୟାରେ ବିଧାୟକ ଦଳ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏବେ ବି ରହସ୍ୟ ଘେରରେ ସମ୍ବଲପୁର ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗତକାଲି ସୁନାପାଲି ଅଞ୍ଚଳରେ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ମା ଓ ଦୁଇ ପିଲାଙ୍କ ମୃତଦେହ। 3-4 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ସନ୍ଦେହ। ସାମାନ୍ୟ ବଚସାରୁ ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ। ଆଠଗଡ଼ ତିଗିରିଆର ନୂଆପାଟଣାର ଚନ୍ଦନ ଯାତ୍ରା ବେଳେ ଦର୍ଶକ ଏବଂ ଯାତ୍ରା କମିଟି ସଦସ୍ୟ ମୁହାଁମୁହିଁ। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ଚେୟାର ଭଙ୍ଗାରୁଜା, କିଛି ଯୁବକ ଆହତ ହୋଇଥିବା ସୂଚନା। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ରିଜଲ୍ଟ। ଅପରାହ୍ନ 3ଟାରେ ପ୍ରକାଶ ପାଇବ ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳାଫଳ। ଚଳିତ ବର୍ଷ ପ୍ରାୟ 2,50,000 ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ବ୍ରହ୍ମପୁରରେ ଭୟଙ୍କର ଅଗ୍ନିକାଣ୍ଡ। ବିଏସ୍ଏନ୍ଏଲ୍ ସର୍ଭିସ ସେଣ୍ଟର ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ। ସର୍ଭିସ ସେଣ୍ଟରରେ ଥିବା ତାର ଜଳି ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ରାଜ୍ୟରେ ଆଜିଠୁ ପୁଣି ବଢ଼ିବ ତାତି। ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ। ସେପଟେ ଆଜି ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ମାଡ଼ ହେବ ବାତ୍ୟା ମୋକା। ଏବଂ କଠିନ ଅଧ୍ୟବସାୟ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ପ୍ରତିବନ୍ଧକ। ଦୃଷ୍ଟିବାଧିତ ହୋଇ ମଧ୍ୟ ମାଟ୍ରିକ ପରୀକ୍ଷାରେ 95%ର ମାର୍କ ରଖିଲେ ଚଣ୍ଡିଗଡ଼ର କାଫି। ମାତ୍ର 3 ବର୍ଷର ହୋଇଥିବା ବେଳେ ଏସିଡ୍ ଆକ୍ରମଣରେ ହରାଇଥିଲେ ଦୃଷ୍ଟିଶକ୍ତି।